କମ୍ପ୍ୟୁଟର ଜବ୍ରେ ନିଯୁକ୍ତି। ଯଦି ଆପଣମାନେ କମ୍ପ୍ୟୁଟର ଶିଖିଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରେ ଆପଣ ଜବ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଗୁଗୁଲକୁ ଯିବାକୁ ପଡ଼ିବ। ସେଠାରେ କମ୍ପ୍ୟୁଟର ଜବ୍ ସର୍ଚ୍ଚ କରିବାକୁ ପଡ଼ିବ। କମ୍ପ୍ୟୁଟର ଜବ୍କୁ ସର୍ଚ୍ଚ କଲା ପରେ ଗୁଗୁଲରେ ଏତେ ଗୁଡ଼ିଏ ଜବ୍ ଆସିବ ଯେ ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। OLX ତରଫରୁ ଆସିବ, ଇଣ୍ଡିଡ୍ ତରଫରୁ ଆସିବ। ଆପଣ କେତେ ଗୁଡ଼ିଏ ଜବ୍କୁ ସର୍ଚ୍ଚ କରିକି ଏଥିରେ ଜବ୍ ଆପ୍ଲାଏ କରିପାରିବେ। ପ୍ରଥମେ କମ୍ପ୍ୟୁଟରର ଅପରେଟର ଜବ୍କୁ କ୍ଲିକ୍ କରିଦେଲି। ଏଥିରେ କ୍ଲିକ୍ କଲା ପରେ କମ୍ପ୍ୟୁଟର ଅପରେଟର ଆପ୍ଲାଏ ଡାଇରେକ୍ଟଲି ଇଣ୍ଡିଡ୍ ତରଫରୁ ରଖାଯାଇଛି। ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଥିବେ, କମ୍ପ୍ୟୁଟର ଅପରେଟର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ରଖିଛି। ସାଲାରୀ 13,000ରୁ 14,000 ମଧ୍ୟରେ ଆପଣଙ୍କୁ ପ୍ରତ୍ୟେକ ମାସରେ ମିଳିବ। ଏଥିରେ ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ଗୋଟିଏ ବର୍ଷ ରହିଥିବ। ଯଦି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ଏସବୁ ଯଦି ଭଲ ଭାବରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଜବ୍କୁ କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ମୁଁ ଆପଣଙ୍କୁ ଦେଉଛି। ଫୁଲ୍ ଇନଫର୍ମେସନ୍ ରଖାଯାଇଛି ଏଥିରେ, ଦେଖିପାରୁଥିବେ। Preferable regular data entry data skill ଦ୍ୱାରା ଏଥିରେ ରଖାଯାଇଛି। ଅପରେଟର ମେସେଞ୍ଜର କମ୍ପ୍ୟୁଟର ଦ୍ୱାରା ସଫ୍ଟୱେୟାର ଇଞ୍ଜିନିୟରିଂ କରିଥିବା ହେଲେ ଏଥିରେ ଅପରେଟର ହୋଇପାରିବେ। ଟ୍ରବଲସୁଟିଂ ସଲ୍ଭ ଆଉ ଟେକ୍ନିକାଲ ଇସ୍ୟୁକୁ ମଧ୍ୟ ସଲ୍ଭ କରିପାରୁଥିବେ। ରିକ୍ରୁଟମେଣ୍ଟ ସହିତ ଆପଣଙ୍କ ଗୋଟିଏ ବର୍ଷ experience computer operator similar role ଥିବା ଦରକାର। Microsoft Excel, Word, basic computer test ଆଉ ଗୁଡ୍ ଟାଇପିଂ ସ୍କିଲ୍ ରହିଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। HR contact ଦ୍ୱାରା ଏଥିରେ ପୋଷ୍ଟ ରଖାଯାଇଛି। ଆପଣମାନେ ଦେଖିପାରୁଥିବେ, ଏଥିରେ କଣ୍ଟାକ୍ଟ ନମ୍ବରଟି ଅଛି। ଆପଣମାନେ ଏଥିରେ କଲ୍ କରିପାରିବେ। ଆପଣଙ୍କ ସାଲାରୀ 13ରୁ 14,000 ପ୍ରତ୍ୟେକ ମାସରେ। ଟାଇପିଂ ଏକ୍ସପିରିଏନ୍ସ ଗୋଟିଏ ବର୍ଷ ଥିବ। ମାଇକ୍ରୋସଫ୍ଟ ଏକ୍ସେଲର ଗୋଟିଏ ବର୍ଷ ଥିବ ଆଉ ମାଇକ୍ରୋସଫ୍ଟ ଅଫିସର ସମସ୍ତ କାର୍ଯ୍ୟକୁ ଗୋଟିଏ ବର୍ଷରେ ରଖିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ କେମିତି ଆପ୍ଲାଏ କରିବେ ଦେଖନ୍ତୁ। ଏଥିରେ ରଖାଯାଇଛି ଆପ୍ଲାଏ ଡାଇରେକ୍ଟଲି ଅର୍ ଇଣ୍ଡିଡ୍। ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଜବ୍ର ଲୋକେସନ୍ ପଳେଇ ଆସିବ। ଇଣ୍ଡିଡ୍ ତରଫରୁ ଆପଣ ଜବ୍ କରିବେ। ଏ ଜବ୍କୁ ପ୍ରୋଫାଇଲ୍ ଅନୁସାରେ ଆପଣମାନେ ଆପ୍ଲାଏ କରିପାରିବେ। Full time job, payment time job, 13,000ରୁ 14,000 salary ହେଲେ ଆପଣମାନେ ଏହି ଜବ୍ କେମିତି କରିପାରିବେ, ଫୁଲ୍ ଡିସ୍କ୍ରିପସନ୍ ଲେଖାଯାଇଛି। କମ୍ପ୍ୟୁଟର ଅପରେଟର ମାଧ୍ୟମରେ ଏଥିରେ ସମସ୍ତ ବିବରଣୀ ଆପଣମାନେ ଦେଖିପାରୁଥିବେ। ଏକ୍ସପିରିଏନ୍ସ ସହିତ ଡିସ୍କ୍ରିପସନ୍ ଲେଖାଯାଇଛି। ଆଉ ଏ ପୋଷ୍ଟକୁ ଆପଣମାନେ ନିଶ୍ଚିତ ଭାବରେ CRP ଅନୁସାରେ ଏଥିରେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣମାନେ କଥାବାର୍ତ୍ତା ହେଇକି କରିପାରିବେ। ଏଥିରେ ଲେଖିପାରୁଥିବେ, ଆପ୍ଲାଏ ଭିଆ ଚାଟ୍ ରଖାଯାଇଛି। ଏହି ଅପସନ୍କୁ ଆପଣମାନେ କ୍ଲିକ୍ କରିବେ, ଜବ୍ରେ କ୍ଲିକ୍ କରିବେ ଆଉ ଜବ୍ର ଅପରେଟର କ୍ଲିକ୍ କଲେ ଆପଣମାନେ ଏଥିରେ ଆପ୍ଲାଏ ହେଇପାରିବେ। ଜବ୍ର ସମସ୍ତ ଡିଟେଲ୍ ପାଇଁ ଏଥିରେ ପ୍ରୋଫାଇଲ୍ ଅଛି। ଏହି ପ୍ରୋଫାଇଲ୍କୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଥିରେ ନିଜର ଇମେଲ୍ ଆଇଡ଼ିକୁ ଚୟନ କରିବେ। ଚୟନ କଲା ପରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ଏଥିରେ ମିଳିଯିବ। ଆପଣ ସେଇ ଅନୁସାରେ ଜବ୍କୁ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆପଣମାନେ ଜାଣିପାରିଲେ କମ୍ପ୍ୟୁଟରରେ କେମିତି ଜବ୍ କରିପାରିବେ ଆଉ ନିଜ ଡିଷ୍ଟ୍ରିକ୍ଟରେ ବି ଆପଣମାନେ ପାଇପାରିବେ। ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ପୋଷ୍ଟର ଜରୁରତ ନାହିଁ। ଆଜି ହିଁ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରନ୍ତୁ ଆଉ ସର୍ଚ୍ଚ କରିକି ଆପଣମାନେ ଜବ୍ ଖୋଜିପାରିବେ।